ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜି ହେଉଛି ରବିବାର ଆଉ ଆଜି ଅଫିସ୍ ଛୁଟି ଅଛି। ବର୍ତ୍ତମାନ ମୁଁ ଯାଉଛି ଚୁଟି ଫୁଟି ଟିକେ କାଟି ଦେଇକି ଆସେ। ଯିବି ଟିକେ ନାନୀଙ୍କ ଘରକୁ, କାହିଁକିନା ସାବିତ୍ରୀ ପାଖେ ଆସିଲାଣି, ତ ଦେବାକୁ ଯିବାକୁ ପଡ଼ିବ। ଚାଲ ଯିବା, ଚୁଟି ଫୁଟି କାଟି ଦେଇକି ଆସେ। ଏବେ ମୁଁ ଚୁଟି ଫୁଟି କାଟିକି ଆସିଛି ଭାରି, ଆଉ ବି ଯାଉଛି ଗାଧେଇବି, ଗାଧେଇକି ଆସେ। ଗାଧେଇକି ଆସିଲେ ବାହାରିବା। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରୁଛି ଯିବା ପାଇଁକା ନାନୀ ଘରକୁ। ତ ଚାଲନ୍ତୁ ଏବେ ଯିବା ଆଉ ଭାପୁର ଯିବା, ଭାପୁର ବୁଲାବୁଲି କରିକି ଆସିବା, ଦିଆ କରିକି ଭାର। ଚାଲନ୍ତୁ ଏବେ ଯିବା, ମୁଁ ବାଟ ଭିଡ଼ିଓ ବନେଇଯିବି ଆଉ ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେବି।
ଅନେଇବୁ, କ'ଣ କରୁଛୁ? ଡାଙ୍ଗରେ ବଳନୁ। ହୁଁ, ପେଣ୍ଡୁ ଡାଙ୍ଗରେ ବଳ ଡ୍ରେସ୍ ପିନ୍ଧିବାକୁ।
ଆମେ ଏବେ ଆସିକି ପହଞ୍ଚିଗଲୁ ଆଉ ଖରା ଜୋର ହେଉଛି, ତ କ'ଣ କରିବା?
କେଉଁଥିରେ ଛାଡ଼ୁଛି? ୟୁଟ୍ୟୁବରେ ସର୍ଚ୍ଚ କରିବୁ, RM Odia blog ଆସିବ। RM Odia blog, Odia blog. ପେଣ୍ଡୁଲୋ, ଗରମ ହେଉଛି। ପାକି ବସିକି ଏଠି ମୋ ବ୍ଲଗ୍ ଗୁଡ଼ା ସବୁ ଦେଖୁଛି ୟୁଟ୍ୟୁବରେ ସର୍ଚ୍ଚ କରିକି। କହୁଛି କେଉଁଟା ଜାଣିପାରୁନି। ସବୁ ଫେସବୁକ୍ ସବୁଦିନ ଦେଖୁଛି, ଇଆଡ଼େ ଜାଣିପାରୁନି। ସବୁ ବହି ଯେମିତି ଗଦା ହେଇଛି, ଯେମିତି ପାଠ ପଢ଼ିକି ନେଉଟେଇ ପକଉଥିବ। ନେଉଟେଇ ପକଉଛି ତ କିଏ ପାଠ ପଢ଼ୁଛି? ହଁ, ଟିକେ ଫୋନ୍ଟା ଛାଡ଼ୁନୁ, ଦେଖିବା ମୁହଁଟା। ଦେଖିବା ମୁହଁଟା। ଆଉ ଅଛି ଆମର ବଡ଼ ହେଇଗଲାଣି ଖାଇବାକୁ, ଖିଆପିଆ ହେବ। ଆଉ ଖରାଟା ଜୋର ହେଉଛି। ଆମ ଆଡ଼େ ବର୍ଷା ଉଠେଇଥିଲା, ଇଆଡ଼େ ଖରା ହେଉଛି।
ଆଣିଛନ୍ତି, ଦେଖାଉଛି ଏଠି ଆଣିକି ଆସିକି ପେଣ୍ଟୁ ଆଁ କରିକି ଗୋଟେ ଆକ୍ଟିଭାଟା।
ଏଇଟା ହେଲାନି ଆଉ।
ଚାଲ,
ବଡ଼ା ହେଇଗଲାଣି। ମା ଏଠି ବସିକି ଦଳୁଛି ଏ।
ଖାଇବା କରିକି ଦଉଛି ପରା, ଖାଇବି ଆଉ ଥଣ୍ଡା କଣ ହବ? ଏଇଠି
ହଁ।
ଆଉ ଛାଡ଼ିଲେ କଣ ହବ? ଭଲ ନା।
ଭଲ ନା।
ଅଧିକ।
ସେ ଜାଣୁନି କିଛି, ସେଲିବ୍ରିଟି ହବ।
କହିଲୁ ଜିନାନି।
ଫ୍ରେଣ୍ଡସ୍, ଆମେ ବାହାରୁଛୁ ଏବେ ଘରକୁ ଯିବାକୁ ଆଉ ଯିବା। ଏଠି ଖୁସି ଅନେଇଛି ଆଁ କରିକି। ଗାଡ଼ି ମୁଁ ସେଠି ରଖିଦେଇଥିଲି। ଚାଲ, ଏବେ ଗାଡ଼ି ଷ୍ଟାର୍ଟ କରିବା ଆଉ ଯିବା।
ସେତେବେଳେ ନାନୀ ଘରେ ଆସିକି ପହଞ୍ଚିଲୁ। ନାନୀ ଘରୁ ପାଖାପାଖି 5ଟା ହେଇଥିଲା। ଆସିକି ଶୋଇପଡ଼ିଥିଲି ଟିକେ ନାକୁ, ଦେହଟା ଭଲ ଲାଗୁନଥିଲା, ଶୋଇପଡ଼ିଥିଲି। ଶୋଇକି ଏବେ ଉଠିଲିଣି ଆଉ ଯାଉଛି ନାକୁ ବାହାରେ ବୁଲାବୁଲି କରେ।
ବୁଲାବୁଲି ଟିକେ କରିବା। ଆଉ ତ ଛୁଟି ଥିଲା, ପିଲାମାନେ ତ ଆଜି ଆସିବେନି, ରବିବାର ଅଛି, ଛୁଟି ଅଛି। 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ତ ଆଜି ଟିକେ ଖୁସି ଲାଗୁଛି। ଯାହା ହଉ, ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ ଆଉ ବହୁତ ଜଲ୍ଦି ବି 1K subscriber complete କରିବା ପାଇଁକା ଆମେ ଟ୍ରାଏ କରିବା। ତା ପାଇଁକା ଜି ଜାଣ ଲଗେଇଦେବା, ଯେମିତିକି 1K subscriber ହେଇଯିବ। ତ ସେଥିପାଇଁକା ଆପଣମାନଙ୍କ ଟିକେ ସପୋର୍ଟ ଦରକାର। ଯେଉଁମାନେ ବି ଭିଡ଼ିଓ ଗୁଡ଼ା ସବୁ ଦେଖୁଛନ୍ତି, ଟିନାକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ନୂଆ ଭାଇ ଭଉଣୀମାନେ ଆମର ଦେଖୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ସଦାବେଳେ ଡେଲି ଭିଡ଼ିଓ ଆସୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯେମିତି ପ୍ରତ୍ୟେକ ଦିନ ଭିଡ଼ିଓ ଆପଣମାନଙ୍କ ପାଖରେ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ଆଉ ମୋତେ ଟିକେ ଇନ୍ସପିରେସନ୍ ମିଳିବ, ଯେମିତି ମୁଁ ଆଗକୁ ଆଉ ଟିକେ ଟିକେ ଭଲ ଭଲ ଭିଡ଼ିଓ ବନେଇବି। ତ ଆପଣମାନଙ୍କ ଟିକେ ସପୋର୍ଟ ଦରକାର ନା, ତ ଟିକେ ସପୋର୍ଟ କରନ୍ତୁ।
ଆଉ ଭୋକ ଆଜି ଜୋର ହେଲାଣି ବର୍ତ୍ତମାନ ମୋତେ। ଦିନ ସାରା ଆଜି ପଖାଳ ଖିଆଇନି ନା, ଭଲ ଲାଗୁନି। କାହିଁକିନା ଓଡ଼ିଆ ମାନେ ନିହାତି ପଖାଳ ତ ଖିଆ ହେଇନି, ଭଲ ଲାଗୁନି। ଏବେ ପଖାଳ ଆସିଯାଇଛି, ଟିକେ ଖାଇଦେବା। ଖାଇଦେଇକି ଟିକେ ନାକୁ ବସିବା।
ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ଆଉ ବର୍ଷା ଆସିଲାଣି ଜୋରେ ଆଉ ଲାଇନ୍ ବି ନାହିଁ ଘରେ, ତ ଆଉ ଭିଡ଼ିଓ ବି ବନେଇ ହେବନି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ।